ଗୋଟିଏ ଲୋକସଭା ଏବଂ ଚାରିଟି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ପଶ୍ଚିମବଙ୍ଗର ଆସନସୋଲ ଲୋକସଭା ସିଟିରେ ଟିଏମସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା ବିଜେପି ପ୍ରାର୍ଥୀଙ୍କଠାରୁ 80,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ସେହିଭଳି ବାଲିଗଞ୍ଜ ବିଧାନସଭା ସିଟ୍ରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ବାବୁଲ ସୁପ୍ରିୟୋ 8,000ରୁ ଅଧିକ ଭୋଟରେ ଲିଡିଂ କରୁଛନ୍ତି। ମହାରାଷ୍ଟ୍ରର କୋହ୍ଲାପୁର ଏବଂ ଛତିଶଗଡ଼ର ଖଇରାଗଡ଼ରେ କଂଗ୍ରେସ ପ୍ରାର୍ଥୀ ଆଗରେ ଥିବାବେଳେ ବିହାର ବୋଚହାନ ବିଧାନସଭା ଉପନିର୍ବାଚନରେ ଆରଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରମୋଦ ମହାନ୍ତି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଫୋକସ୍ ରହୁଥିଲା ଆସନସୋଲ ଉପରେ ଏବଂ ବାଲିଗଞ୍ଜ ଆସନ ଉପରେ, ଯେଉଁ ଜାଗାରେ ଟିଏମସିର ଦୁଇ ହେଭିୱେଟ୍କୁ ମଇଦାନକୁ ଉତରାଯାଇଛି। କିନ୍ତୁ ଫୋକସ୍ ଏଇଆ ବି ରହିବ ଯେ କିଭଳି ଏମାନେ ଜିତୁଛନ୍ତି ନା ହାରୁଛନ୍ତି। କିନ୍ତୁ ଆଶ୍ୱସ୍ତି ଦେବ ଏହି ଖବରଟି ଯେତେବେଳେ ଶତ୍ରୁଘ୍ନ ସିହ୍ନା ଏବଂ ବାବୁଲ ସୁପ୍ରିୟୋ ଆଗରେ ଆଗରେ ଯାଉଛନ୍ତି। ପ୍ରମୋଦ, ଶୁଣିପାରୁଛନ୍ତି?
ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ନିର୍ବାଚନର ଯେଉଁ ଫଳାଫଳ ବାହାରିଛି, ସେଥିରେ ତୃଣମୂଳ କଂଗ୍ରେସ ମୂଳତଃ ଆସାନସୋଲ ଲୋକସଭା କେନ୍ଦ୍ର ଏବଂ ବାଲିଗଞ୍ଜ ବିଧାନସଭା କେନ୍ଦ୍ରରୁ ଜୟୀ ହେବା ପ୍ରାୟ ସୁନିଶ୍ଚିତ ହୋଇଯାଇଛି। ଏବଂ ଆମେ ଜାଣନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସାନସୋଲ ଲୋକସଭା କେନ୍ଦ୍ର, ଯେଉଁ କେନ୍ଦ୍ରରେ ତୃଣମୂଳ କଂଗ୍ରେସ କୌଣସି ଥର ସେ ଜୟୀ ହୋଇନାହିଁ। ପୂର୍ବରୁ ବାମଫ୍ରଣ୍ଟ ହାତରେ ଆସାନସୋଲ ଥିଲା ଏବଂ ପରେ ବିଜେପି ହାତରେ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ରିପୋର୍ଟ ଆସୁଛି, ସେଥିରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ଭୋଟ ପାଇଛନ୍ତି, ଯେଉଁଥିରେ କି ବିଜେପିର ସତ୍ତା କ୍ରମଶଃ ହ୍ରାସ ପାଇଛି। ସେହିପରି ବାଲିଗଞ୍ଜରେ ମଧ୍ୟ ସମ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବାବୁଲ ସୁପ୍ରିୟ 9,000ରୁ ଅଧିକ ଭୋଟ ପାଇଛନ୍ତି ଏବଂ ସେହି କେନ୍ଦ୍ରରେ ଯେ ବିଜେପି ମଧ୍ୟ ତୃତୀୟ ସ୍ଥାନରେ ରହିଛି। ତେଣୁ ବର୍ତ୍ତମାନ ସ୍ଥିତିକୁ ଦେଖିବାକୁ ଗଲେ ତୃଣମୂଳ କଂଗ୍ରେସ ତାର ଜୟଯାତ୍ରା ଅବ୍ୟାହତ ରଖିଛି ଏବଂ ବାଲିଗଞ୍ଜରେ ବାବୁଲ ସୁପ୍ରିୟଙ୍କ ସହିତ ଯେଉଁ ଦ୍ୱିତୀୟ ସ୍ଥାନରେ ରହିଥିବା ପ୍ରାର୍ଥୀ ହେଉଛନ୍ତି ସିପିଏମ୍ର ସାଇନା ସାଏ ହାଲିମ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି କେୟା ଘୋଷ, ଯିଏକି ବିଜେପି ପ୍ରାର୍ଥୀ, ଏବଂ ତୃତୀୟରେ ରହିଛନ୍ତି ଯେ କାମରୁଦ୍ଦିନ ଚୌଧୁରୀ। ସେହିପରି ଆସାନସୋଲକୁ ଯଦି ଦେଖିବାକୁ ଯିବା ଯେ ସବୁଠାରୁ ଚର୍ଚ୍ଚିତ ଲୋକସଭା କେନ୍ଦ୍ର, ଯେଉଁଠିକି ବିଜେପି ଜୟୀ ହେବ ବୋଲି ଆଶା ବାନ୍ଧିଥିଲା, କିନ୍ତୁ ସେଠାରେ ଶତ୍ରୁଘ୍ନ ସିହ୍ନା ତୃଣମୂଳ କଂଗ୍ରେସ ପ୍ରାର୍ଥୀ କ୍ରମଶଃ ତାଙ୍କ ଭୋଟ ବ୍ୟବଧାନ ବଢ଼ି ଚାଲିଛି। 1 ଲକ୍ଷରୁ ଅଧିକ ଭୋଟ ସେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ସେଠାରେ ବିଜେପି ପ୍ରାର୍ଥୀ ଅଗ୍ନିମିତ୍ରା ପାଲ ଯଥେଷ୍ଟ କମ୍ ଭୋଟ ପାଇଛନ୍ତି ଏବଂ ସିପିଏମ୍ର ପ୍ରସଞ୍ଜିତ ପୁତତୁଣ୍ଡ ଓ କଂଗ୍ରେସର ପାର୍ଥ ମୁଖୋପାଧ୍ୟାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବାକୁ ଯିବା ଯେ 2021 ମସିହା ପରଠାରୁ ତୃଣମୂଳ କଂଗ୍ରେସ କୌଣସି ଏକ ନିର୍ବାଚନରେ ପରାଜିତ ହୋଇନାହିଁ। ଆମେ ଯଦି ଦେଖିବା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଉପନିର୍ବାଚନ ହୋଇଛି, ତ କର୍ପୋରେସନ ନିର୍ବାଚନ ହୋଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଉପନିର୍ବାଚନ ହୋଇଛି ବା ମେୟର ନିର୍ବାଚନ ହୋଇଛି, ସେଥିରେ ତୃଣମୂଳ କଂଗ୍ରେସ ତାର ଜୟଯାତ୍ରା ଅବ୍ୟାହତ ରଖିଛି ଏବଂ ବାଲିଗଞ୍ଜ ଏବଂ ଲୋକସଭା କେନ୍ଦ୍ରରେ ମଧ୍ୟ ସମ ପରିସ୍ଥିତି ସୃଷ୍ଟି ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ
କିନ୍ତୁ ଆସାନସୋଲ ଏବଂ ବାଲିଗଞ୍ଜରେ ଯଦି ଏଠି ଶତ୍ରୁଘ୍ନ ସିହ୍ନା ଏବଂ ବାବୁଲ ସୁପ୍ରିୟୋ ଜିତୁଛନ୍ତି, କ'ଣ ବାର୍ତ୍ତା ଯିବ ଜନମାନସକୁ? ପ୍ରକୃତରେ ସେଇଠି ଟିଏମସିର ହାୱା ଥିଲା ନା ନିଜସ୍ୱ ଚେହେରାରେ ନିଜ ଇମେଜରେ ଦୁଇ ଜଣ ଜିତିଲେ?
ଦେଖନ୍ତୁ, ଏହା ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀଙ୍କୁ ପାଥେୟ କରି ଉଭୟ ଦୁଇ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ସେଠାରେ ମମତା ବାନାର୍ଜୀଙ୍କ ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ସେଥିରେ ଆସାନସୋଲ ଏବଂ ବାଲିଗଞ୍ଜରେ ବିଶେଷ ଭାବେ ପ୍ରଭାବିତ କରିଛି। ଏବଂ ଏହା ସହିତ ଆସାନସୋଲରେ ଯେହେତୁ ହିନ୍ଦୀଭାଷୀ ଭୋଟର ଅଧିକ ଅଛନ୍ତି, ସେଠାରେ ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ପକ୍ଷରେ ମଧ୍ୟ ନିଜସ୍ୱ ଭୋଟ ଆସିଛି। ଏବଂ ବାବୁଲ ସୁପ୍ରିୟଙ୍କୁ ଦେଖିବା ଯେ ବାବୁଲ ସୁପ୍ରିୟ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ତେଣୁ ଟାଲିଗଞ୍ଜରେ ଗତଥର ପରାଜିତ ହୋଇଥିଲେ ବିଜେପି ଟିକେଟରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ବାଲିଗଞ୍ଜରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଜୟ ହେବା ନିଶ୍ଚିତ ହୋଇଛି। ତେବେ ଆମେ
ଦେଖିବାକୁ ବହୁ ସଂଖ୍ୟାରେ ଶତ୍ରୁଘ୍ନ ସିହ୍ନା ଏବଂ ବାବୁଲ ସୁପ୍ରିୟ ଅଧିକ ଭୋଟରେ ଆଗକୁ ଆଗକୁ ଚାଲିବା ଗୋଟେ ବାର୍ତ୍ତା ଦେଉଛି, ବିଜୟ ସମ୍ଭାବନା ଅଧିକ ରହୁଛି ଏମାନଙ୍କର ଏବଂ ସମସ୍ତ ଶ୍ରେୟ ଏଠି ଟିଏମସି ସୁପ୍ରିମୋ ଆମେ କହିପାରିବା ଏଠି ମମତା ବାନାର୍ଜୀଙ୍କ ଆଡ଼କୁ ଯିବ, ଯେହେତୁ ଗୋଟେ ବଡ଼ ଆହ୍ୱାନ ରହିଥିଲା ବିଜେପି ପାଇଁ ବା ଅନ୍ୟ ପ୍ରମୁଖ ଦଳମାନଙ୍କ ପାଇଁ ଏହି ଗଡ଼ରେ ତିଷ୍ଠିକି ରହିବା। ଏଠି ପ୍ରୁଭ୍ କରିଛି ଟିଏମସି ନିଜକୁ, ଏହି ଗଡ଼ରେ ଏବେ ବି ଟିଏମସିର ଦବଦବା ଅଛି। ଅନେକ ଅନେକ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।